ମୁଁ ନେଇ ନେଇଛି ଏଠି କିଛି 250 ଗ୍ରାମର ପାଖାପାଖି ବିରି। ତାକୁ 4ରୁ 5 ଘଣ୍ଟା ଭଲ ଭାବରେ ପାଣିରେ ବତୁରାଇ ଦିଅନ୍ତୁ। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ପାଣିର କ୍ୱାଣ୍ଟିଟି ଆପଣ ଦେଖିକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ତାକୁ ଟିକେ ଆମକୁ ହାର୍ଡ଼ ରଖିବାକୁ ପଡ଼ିବ, ତେଣୁ ପାଣି ବହୁତ କମ୍ ଦେବା ସେଥିରେ। ଯଦି ଆପଣଙ୍କୁ ମଝିରେ ମଝିରେ ପାଣି ଦରକାର ପଡ଼ିବ, ତାହେଲେ ସେଥିରେ ପାଣି ଆଡ଼୍ କରିବେ। ଅଲରେଡ଼ି ଆମେ ଯେତେବେଳେ ବିରିଟା ଧୋଇଥିଲେ, ସେଥିରେ ଅଳ୍ପ ପାଣି ରହିଯାଇଥିଲା। ଏଥିରେ ଅଲରେଡ଼ି ଅଳ୍ପ ଟିକେ ପାଣି ମୁଁ ଦେଇ ନେଇଛି, ସେଥିପାଇଁ ଆଉ ଏଥିରେ ପାଣି ଏବେ ଆଡ଼୍ କରିବାନି। ଗ୍ରାଇଣ୍ଡିଙ୍ଗ କରିବା ମଝିରେ ଦେଖିବା କେତେ ପରିମାଣରେ ପାଣି ଦରକାର ପଡ଼ିବ। ଆମର ଏଠି ବିରିର ପେଷ୍ଟଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି ତାକୁ ବହଳିଆ ରଖିବେ, ଯେମିତିକି ସ୍ପୁନ୍ରୁ ବିଲକୁଲ ବି ତା ପେଷ୍ଟଟା ପଡ଼ୁନାହିଁ। ବେଶୀ ପାଣି କରିଦେଲେ ଆପଣ ଯେତେବେଳେ ଲୁଣ ଦେଇକି କରିବେ, ସେ ଆହୁରି ପାଣି ହେଇଯିବ ଆଉ ତାକୁ ଛାଣିଲା ବେଳକୁ ସେ ପୁରା ଖୋଲିଯିବ। ତେଣୁ ଏତିକି କରନ୍ତୁ ଆଉ ପେଷ୍ଟଟି ପୁରା ଚିକଣ କରିବେନି। ଦେଖନ୍ତୁ, ଟିକେ ଟିକେ ମୁଁ ଖଦଡ଼ ରଖିଛି। ପୁରା ଚିକଣ କରିକି ବାଟିଲେ ସେ ବିଲକୁଲ ବି ଭଲ ଲାଗିବନି। ଏକୁ ଆମେ ପାଖାପାଖି ଓଭର ନାଇଟ୍ ରଖନ୍ତୁ, ଆଉ ଯଦି ଦିନରେ ତାକୁ କରିବେ, 5ରୁ 6 ଘଣ୍ଟା ତାକୁ ଛାଡ଼ି ଦିଅନ୍ତୁ ଭଲ ଭାବରେ ଫୁଲିଯିବା ପାଇଁ। ମୋର ଏଠି 5 ଘଣ୍ଟାରୁ 6 ଘଣ୍ଟା ହେଇଗଲାଣି। ମୁଁ ଅଲରେଡ଼ି ରେଡ଼ି କରି ରଖିନେଇଥିଲି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ମୁଁ ଏଠି ନେଇ ନେଇଛି ଗୋଟେ କଟା ପିଆଜ ଦୁଇଟି ବଡ଼ ସାଇଜ୍ରେ, ରସୁଣ ଆଉ ଅଦାକୁ କାଟି ନେଇଛି। ରସୁଣ ଏଠି ଆମେ ଅଳ୍ପ ପରିମାଣରେ ଦେବା ପୁରା। ଭୁର୍ସୁଙ୍ଗା ପତ୍ର, ଲୁଣ, ଜିରା, 2ରୁ 3ଟି କଞ୍ଚା ଲଙ୍କାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବେ। ମୁଁ ଏଠି ଭୃଷଙ୍ଗ ପତ୍ରକୁ କାଟିକି ଛୋଟ ଛୋଟ କରିନେଇଛି ଭଲ ଭାବରେ ମିଶିଯିବା ପାଇଁ। ଏବେ ଆମେ ବେଟରଟିକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆମର ଏଠି 5ରୁ 6 ଘଣ୍ଟା ହେଲାଣି ରହିକି ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ବହୁତ ହାର୍ଡ଼ ବି ଅଛି। ଆମେ ଯେତେବେଳେ କରିବା, ଟିକେ ପାଣି ହାତ ହେଲେ ତାର କନସିଷ୍ଟେନ୍ସିଟା ଠିକ୍ ଆସିଯିବ। ଏବେ ଆମେ ଏଥିରେ ଆଡ଼୍ କରିନେବା କଟା ପିଆଜ, ଅଦା। ରସୁଣର କ୍ୱାଣ୍ଟିଟି ପୁରା ଅଳ୍ପ ରଖିବେ। ଲୁଣ ଆଉ ଜିରା, ଆମ୍ବ ଅଦା, କଟା ଧନିଆ ପତ୍ର, କଞ୍ଚା ଲଙ୍କା, ଚିଲି ପାଉଡ଼ର ହାଫ୍ ସ୍ପୁନ୍। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ସବୁଗୁଡ଼ିକ ଭଲ ଭାବରେ ମିଶିଯିବ। ଆମର ଏଠି ବେଟରଟି ବଢ଼ିଆ ଭାବରେ ରେଡ଼ି ହେଇଗଲା, ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଚାଲନ୍ତୁ ତାକୁ ଛାଣି ନେବା। ମୁଁ ଏଠି ତେଲଟି ବସେଇ ନେଇଛି, ତାକୁ ଏବେ ଭଲ ଭାବରେ ଟିକେ ଗରମ କରିନେବା। ବରାଟି କରିବା ବେଳେ ଆଗେ ଟିକେ ପାଣି ହାତ ହେଇନିଅନ୍ତୁ, ତାପରେ ବରାଟିକୁ ଧରିକି ଭଲ ଭାବରେ ଗୋଲ କରିଦେବେ। ଯେଉଁ ସେପ୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ଯଦି ମଝିରେ ଗୋଟେ ହୋଲ୍ କରିବା ପାଇଁ ଚାହିଁବେ କରିବେ, ଯଦି ନ କରିବେ ତାକୁ ଏମିତି ବନ୍ଦ କରିକି ବି କରିପାରନ୍ତି। ଏଇ ଟାଇପ୍ର ହୋଲ୍ କରିବାକୁ ଚାହିଁଲେ ମଝିରେ ଗୋଟେ ବୁଢ଼ା ଆଙ୍ଗୁଳିରେ ଏମିତି ହୋଲ୍ କରିକି ପକାଇଦେବେ। ତେବେ ଚାଲନ୍ତୁ ଏବେ କରିବା ଆମେ। କରିବା ପୂର୍ବରୁ ଯଦି ପାଣି ହାତ ନ ହେବେ, ତାହେଲେ ବିଲକୁଲ ବି ବରାଟି ଆପଣଙ୍କ ହାତରୁ ଖସି ପଡ଼ିବନି। ଦେଖନ୍ତୁ, ମୋର ଗୋଟେ ବରା ମୁଁ ପକାଇ ଦେଇଛି। ଯେତେ ଥର ବରା ଆପଣ ପକାଉଥିବେ, ସେତେ ଥର ହାତରେ ଟିକେ ପାଣି ହେଇଯାଉଥିବେ, ହେଲେ ଆପଣଙ୍କ ବରାଟି ବହୁତ ବଢ଼ିଆ ଭାବରେ ପଡ଼ି ଆସିଯିବ। ଏମିତି ସବୁ ବରା ଆମେ ପକାଇ ନେବା। ଏବେ ବରା ବନେଇବାଟା ବହୁତ ହି ଇଜି। ତାକୁ ଟିକେ ସାଇଡ଼୍ କରିନେବା, ଆଉ ଗୋଟେ ସ୍ପେସ୍ରେ ଆଉ ଗୋଟେ ବରା ପକାଇଦେବା। ଏଠି ମୁଁ ଏଠି ବରାର ସାଇଜ୍ଟା ଟିକେ ଛୋଟ କରିଛି, ଆପଣ ଯଦି ବଡ଼ କରିବାକୁ ଚାହିଁବେ ବଡ଼ କରିନିଅନ୍ତୁ।
ଯେଉଁ ବରା ଗୁଡ଼ିକ ଆପଣଙ୍କର ଟିକେ ବ୍ରାଉନ୍ ପଡ଼ିଯାଉଥିବ, ତାକୁ ଟିକେ ଟିକେ ହାଲକା ଓଲଟେଇ ନେବେ, ନହେଲେ ଗୋଟେ ସାଇଡ଼୍ ତାର ବ୍ଲାକ୍ ପଡ଼ିଯିବ। ଦେଖନ୍ତୁ, ମୋର ଏଠି ବରାଟି ଟିକେ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ସମୟ ବ୍ରାଉନ୍ ଭିତରେ ଆମର ଏଇଟା ରେଡ଼ି ହେଇଯିବ। ତାକୁ ବିଲକୁଲ ବି ଯେତେବେଳେ ଆମର ଟିକେ ବ୍ରାଉନ୍ ହେଇ ଆସିବ, ତାକୁ ବିଲକୁଲ ବି ଆଉ ଚଲା ବନ୍ଦ କରିବେନି। ଯଦି ଆପଣ ଚଲା ବନ୍ଦ କରିଦେବେ, ତାହେଲେ ଗୋଟେ ସାଇଡ଼୍ ତାର ଅଧିକା ବ୍ରାଉନ୍ ପଡ଼ିଯିବ, ଆଉ ଗୋଟେ ସାଇଡ଼୍ ଭଲ ଭାବରେ ହେବନି। ତେଣୁ ତାକୁ କଣ୍ଟିନ୍ୟୁଅସଲି ଯେତେବେଳେ ଟିକେ ବ୍ରାଉନ୍ ହେଇ ଆସୁଛି, ତାକୁ କଣ୍ଟିନ୍ୟୁଅସଲି ଆପଣ ଏପଟ ସେପଟ କରିନିଅନ୍ତୁ। ଆମର ଏଠି ବରାଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଯେଉଁ ରେଷ୍ଟ ବରା ରହିଲା, ମୁଁ ଆପଣଙ୍କୁ ଆଉ ଥରେ କରିକି ଦେଖାଇ ଦେଉଛି। ବିଲକୁଲ ଆପଣ ପାଣି ହାତ ଯଦି ନ ହେବେ, ଆପଣଙ୍କ ବରା ବିଲକୁଲ ବି ଉଠିବନି। ବରାକୁ ଆପଣ ଆଗେ ଟିକେ ହାତରେ ଗୋଲ କରିନେବେ, ତାପରେ କଣା କରିକି ପକେଇଦେବେ, ହେଲେ ବରାର ସାଇଜଟା ବି ପୁରା ଗୋଲ ଆସିବ। ଦେଖନ୍ତୁ, ଆଗେ ବରାକୁ ଟିକେ ଭଲ ଭାବରେ ଗୋଲ କରିନେବେ, ତାପରେ ତା ମଝିରେ ଗୋଟେ ହୋଲ କରିନିଅନ୍ତୁ। ବିଲକୁଲ ବି ବରାଟି ଏଠି ଭାଙ୍ଗିବନି। ଗୋଟେ ଥର ପାଣି ହାତ ହେଲା ପରେ ମିନିମମ୍ 2ରୁ 3ଟି ବରା ଆପଣ କରିନିଅନ୍ତୁ। ଦେଖନ୍ତୁ, ମୋର ଏଠି ବରାଟା ଟିକେ ବ୍ରାଉନ୍ ହେଇ ଆସିଲାଣି। ତାକୁ ଆମେ ଟିକେ ଏବେ ଓଲଟେଇ ନେବା। ଯେତେବେଳେ ବରାଟି ଟିକେ ଉପରକୁ ଉଠି ଆସିବ, ସେତେବେଳେ ହିଁ ଆପଣ ତାକୁ ଚଲେଇ ନିଅନ୍ତୁ, ନହେଲେ ସେ ଲାଗିଯିବ। ଥରେ ଫୁଲିଗଲା ପରେ ଆଉ ସେ ବିଲକୁଲ ବି ବରା ସହିତ ଲାଗିବନି। ବରାଟି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ତାକୁ ବି ପ୍ଲେଟ୍କୁ କାଢ଼ି ନେବା ଏବେ।